ବିଜେଡିରେ ବୋମା ପକାଇଛନ୍ତି ଭର୍ତ୍ତୃହରି। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଭର୍ତ୍ତୃହରି ଲେଖିଛନ୍ତି, ତାଙ୍କୁ ଅସମ୍ମାନ କରାଯାଇଥିବାରୁ 1996ରେ ସେ କଂଗ୍ରେସ ଛାଡ଼ିଥିଲେ। ଲୋକସଭାରେ ବିଜେଡିର ଏହି ସଂସଦୀୟ ଦଳ ନେତା ଲେଖିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ସେ ଏହି ଦାୟିତ୍ୱରୁ ଅବ୍ୟାହତି ନେଇଯିବେ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ଭର୍ତ୍ତୃହରିଙ୍କ ଏଭଳି ଲେଖା ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବୈଠକକୁ ନେଇ ଏହି ବୈଠକରେ ହାରିଥିବା ନେତାଙ୍କୁ ସାମିଲ ନ କରାଯିବା ଦଳରେ ଫାଟକୁ ଆହୁରି ବଢ଼ାଇଦେବ ବୋଲି ଚେତାବନୀ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟକ୍ତିଗତ ସ୍ତରରେ କ୍ଷମତା ଆହରଣ କରିବା ପାଇଁ ପ୍ରତ୍ୟେକ ଦଳରେ ପ୍ରତିଯୋଗିତା ଚାଲେ। ବିଜେଡିରେ ତାହା ହେବା ସ୍ୱାଭାବିକ ନୁହେଁ। କିନ୍ତୁ ଚକ୍ରାନ୍ତ କରି କାହାକୁ ନିନ୍ଦିତ କରିବା, ଅସମ୍ମାନିତ କରିବା କାର୍ଯ୍ୟକୁ ମୁଁ ଆଦୌ ବରଦାସ୍ତ କରିବି ନାହିଁ। ଯେଉଁମାନେ ଏପରି କାର୍ଯ୍ୟରେ ମାତିଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରାଇଦେବାକୁ ଚାହେଁ ଯେ ଏ ପ୍ରକାର ଅସମ୍ମାନ ଯୋଗୁଁ ମୁଁ 1996ରେ କଂଗ୍ରେସ ଦଳ ତ୍ୟାଗ କରିଥିଲି ଏବଂ ବିଜୁ ପଟ୍ଟନାୟକ ମୋତେ ଡକାଇ କଟକ ଲୋକସଭା ଆସନ ଉପନିର୍ବାଚନରୁ ପ୍ରାର୍ଥୀ କରାଇଥିଲେ।
ବିଜେଡି ରାଜନୀତିରେ ପୁଣି ଝଡ଼। ଏହି ଝଡ଼ ଦଳର ବରିଷ୍ଠ ନେତା ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ। ନିଜ ଓଡ଼ିଆ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଏହି ଲେଖା ପ୍ରକାଶ କରି ଭର୍ତ୍ତୃହରି 1996ରେ କଂଗ୍ରେସ ଦଳ ଛାଡ଼ିଥିବା କଥା ଉଠାଇଛନ୍ତି। ସେ କହିଛନ୍ତି, ଏହିଭଳି ଅସମ୍ମାନ ଯୋଗୁଁ ସେ 20 ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ। ବିଜେଡି ଛାଡ଼ିବାକୁ ଇଙ୍ଗିତ କରୁଛନ୍ତି କି ଭର୍ତ୍ତୃହରି? 1996ରେ କଂଗ୍ରେସ ଛାଡ଼ିବା କଥା ଉଠାଇ କ'ଣ କହିବାକୁ ଚାହୁଁଛନ୍ତି ଭର୍ତ୍ତୃହରି? ଦଳ ଛାଡ଼ିବା ପାଇଁ ଭର୍ତ୍ତୃହରିଙ୍କୁ କହିପାରେ କି ବିଜେଡି? ପୂର୍ବରୁ ଖବରକାଗଜରେ ଆଉ ଗୋଟିଏ ଲେଖା ଲେଖି ଭର୍ତ୍ତୃହରି ବିଜେଡିରେ ଫାଟ ସୃଷ୍ଟି ହୋଇଥିବା ନେଇ ମତ ରଖିଥିଲେ। ଭର୍ତ୍ତୃହରିଙ୍କ ଏହି ଲେଖା ପରେ ବରିଷ୍ଠ ବିଜେଡି ନେତାମାନେ ତାଙ୍କୁ ତୀବ୍ର ସମାଲୋଚନା କରିବାକୁ ପଛାଇ ନଥିଲେ। ଆଉ ଏହି ସମାଲୋଚନା ଭର୍ତ୍ତୃହରିଙ୍କୁ ବେଶ୍ ବାଧିଛି। ରବିବାର ଲେଖାରେ ଭର୍ତ୍ତୃହରି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରାଜନୀତିରେ ସମ୍ପତ୍ତି ବାଡ଼ି ଧନ ଅର୍ଜିବାକୁ ମୁଁ ଆସିନାହିଁ, ତେଣୁ ଖୋସାମତ କରେ ନାହିଁ। ମୋର କଥା କାହାକୁ ଭଲ ଲାଗୁ କି ନ ଲାଗୁ, ଯେଉଁ ଦାୟିତ୍ୱ ମୋତେ ବିଜେଡିର ନେତା ନବୀନ ବାବୁ ଦେଇଛନ୍ତି ତାହାକୁ ମୁଁ ପାରୁ ପର୍ଯ୍ୟନ୍ତ ନିଭାଉଛି। ଯଦି ତାହା ତାଙ୍କୁ ପସନ୍ଦ ନ ହେବ, କହିଲା ମାତ୍ରେ ସେ ଦାୟିତ୍ୱରୁ ଓହରିଯିବି।
ବିଜୁ ଜନତା ଦଳ ଟିକେଟରେ 1998ରୁ ଆରମ୍ଭ କରି ଏଯାଏଁ ପାଞ୍ଚ ପାଞ୍ଚ ଥର ଲୋକସଭା ନିର୍ବାଚନ ଜିତିଥିବା ଏହି 59 ବର୍ଷୀୟ ନେତା ବିଜେଡିର ସଂସଦୀୟ ଦଳର ନେତା ଅଛନ୍ତି। ବିଜେଡିର ଆଉ ଜଣେ ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଠିକ୍ ଏହି ମର୍ମରେ ଦଳର ଖୁଣ ବାହାର କରିବା ପରେ ହଠାତ୍ ସକ୍ରିୟ ହୋଇଉଠିଛନ୍ତି ଭର୍ତ୍ତୃହରି ଏବଂ ତାଙ୍କୁ ସମାଲୋଚନା କରିଥିବା ନେତାଙ୍କ ଉଦ୍ଦେଶ୍ୟରେ ବି ଟିପ୍ପଣୀ କରିଛନ୍ତି।
ଦଳରେ ଏତେ ବନ୍ଧୁ ଯେ ଓଡ଼ିଆରେ ଲେଖାଥିବା ପ୍ରସଙ୍ଗକୁ ବୁଝି ନପାରି ତାକୁ କଦର୍ଥ କରିବେ, ଏହା ମୁଁ ଭାବିନଥିଲି। ସମ୍ଭବତଃ ସେମାନେ କେହି ମୋର ଲେଖାଟି ପୂର୍ଣ୍ଣ ନ ପଢ଼ି ଶୁଣାଣିରେ ନିଜର ମନ୍ତବ୍ୟ ଦେଇପାରନ୍ତି, କାରଣ ତାଙ୍କ ଭିତରୁ କେତେଜଣ ମୁଁ ଜାଣେ ସେମାନେ ଓଡ଼ିଆ ପଢ଼ିପାରନ୍ତି ନାହିଁ। ଆଉ କେତେକ ଏପରିକି ଯେ ସେମାନେ କେହି ଖୋସାମତ ପଣିଆରେ ପାରିବ ନାହିଁ।
ନିଜ ଲେଖା ମାଧ୍ୟମରେ ଭର୍ତ୍ତୃହରି ଦର୍ଶାଇବାକୁ ଚାହିଁଛନ୍ତି କି ଗତ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ବିଜେପି, ଆଉ ବିଜେଡି ମଧ୍ୟ ସମପରିମାଣରେ କ୍ଷତି ସହିଥିବାର ଯୁକ୍ତି ବାଢ଼ିଛନ୍ତି ସେ। କିନ୍ତୁ ବିଜେଡିର କିଛି ଦଳୀୟ ନେତା ଏହି କଥାକୁ ସ୍ୱୀକାର କରିବାକୁ ରାଜି ନାହାନ୍ତି। ତେଣୁ ଦଳରେ ଥିବା କିଛି ତ୍ରୁଟି ବିଚ୍ୟୁତିର କଥା ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି ମହତାବ।
ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାୱାରୀ ବୈଠକ କରୁଛନ୍ତି, ସେଠି ହାରିଯାଇଥିବା ବ୍ୟକ୍ତିମାନଙ୍କର ଉପସ୍ଥିତି ନାହିଁ। ବିଧାୟକ ବିଜେଡି ନେତାଙ୍କ ପ୍ରତି ରାଗରୁଷାରେ ପ୍ରାର୍ଥୀ ହୋଇଥିବା ସ୍ଥାନୀୟ ନେତାଙ୍କ ଡାକିବାର ମଧ୍ୟ ସୁଯୋଗ ନାହିଁ। ସେମାନେ ନିଜକୁ ଯଦି ଅପାଙ୍କ୍ତେୟ ମନେ କରିବେ, ତେବେ ଦଳରେ ଫାଟ ବଢ଼ିବ ନା କମିବ? ସେମାନଙ୍କୁ ଏତେ ସାଙ୍ଗରେ ନ ନେଲେ ଅନେକ ନିଜ ନିଜ ବାଟ ଖୋଜିନେବେ।
ଭର୍ତ୍ତୃହରିଙ୍କ ଏହି ଲେଖା ଅନେକ ଦିଗ ଆଡ଼କୁ ଇସାରା କରୁଛି। ପୂର୍ବରୁ ମଧ୍ୟ ଦଳୀୟ ବ୍ୟାପାରରେ ସାଧାରଣରେ କିଛି ନ କହିବାକୁ ନବୀନ ବାବୁଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଦଳର ଏହି ନେତାମାନେ କାହିଁକି ଦଳୀୟ ସୁପ୍ରିମୋକୁ ଅବଜ୍ଞା କରୁଛନ୍ତି? ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କ ପ୍ରତି ସେମାନଙ୍କର ସେହି ଆସ୍ଥା ଓ ଅନୁରକ୍ତି ନାହିଁ କି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।